କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀମା ଡୋକାରୀ ପୀଠରୁ ଜୟପାଟଣା କଳାହାଣ୍ଡି ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ ବ୍ଲକ ଅଧ୍ୟକ୍ଷ ଥବିର ବାଗ, ଜୟପାଟଣା ସରପଞ୍ଚ ମୌସୁମୀ ଡଙ୍ଗରୀ ଓ ବିଡିଓଙ୍କ ଦ୍ୱାରା ମସଲ ଶୋଭାଯାତ୍ରା ସହ ନଗର ପରିକ୍ରମା ହୋଇଥିଲା। 2 ଦିନ ଧରି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ବ୍ଲକ ଅଧ୍ୟକ୍ଷ ଥବିର ବାଗ, ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା, ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବରେ ସତ୍ୟନାରାୟଣ ମହାପାତ୍ର ଉପସ୍ଥିତ ରହିଥିଲେ। ମଞ୍ଚରେ ବ୍ଲକର ଛାତ୍ରଛାତ୍ରୀ, କଳାକାରଙ୍କ ପାରମ୍ପରିକ ନୃତ୍ୟ ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା।
ଆଜି ଜୟପାଟଣା ବ୍ଲକର କଳାହାଣ୍ଡି ଉତ୍ସବ ଘୁମୁରା 2023ର ଉଦ୍ଘାଟିତ ହୋଇଆସିଛି। ଆଜି ମଶାଲ ଶୋଭାଯାତ୍ରା ହେଇଥିଲା। ଏଥିରେ ଡିଫରେଣ୍ଟ ଆକ୍ଟିଭିଟିଜ୍ ଗୁଡ଼ାକ ଟେକଅପ୍ କରୁଛୁ ଆମେ। ସ୍କୁଲ ଲେଭେଲରୁ ପିଲା ଗୁଡ଼ାକ ପ୍ରାଇମେରୀ ଲେଭେଲରେ, ତାପରେ ସେକେଣ୍ଡାରୀ ଲେଭେଲରେ ଏବଂ ହାଇସ୍କୁଲ ଲେଭେଲରେ ପିଲା ଗୁଡ଼ାକ ପାର୍ଟିସିପେଟ୍ କରୁଛନ୍ତି। ତା ଛଡ଼ା ମହିଳାମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବ, ଯାହାକି ଝୋଟିଠୁ ଷ୍ଟାର୍ଟ କରି କେଶସଜ୍ଜା ଏବଂ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ତାଙ୍କର ବି କରାଯିବ। ତା ଛଡ଼ା କବି ସମ୍ମିଳନୀର ବ୍ୟବସ୍ଥା ଅଛି ଏବଂ ବାହାରୁ ବହୁତ ଗୁଡ଼ା ଟ୍ରୁପ୍ ଆସୁଛି। ଆଉ ଏର ମଶାଲ ଶୋଭାଯାତ୍ରାଟା ଆମର ଡୋକ୍ରି ଦେବୀଙ୍କର ତାଲଗୁଡ଼ିରୁ ଷ୍ଟାର୍ଟ ହେଇଥିଲା ଆଉ ସେଇଟା ବହୁତ ଧୁମଧାମରେ ଆମର ହେଇଛି।
କଳାହାଣ୍ଡି ମହୋତ୍ସବ ଘୁମୁରା ଆଉ ଆମେ ତ୍ରିସ୍ତରୀୟ ଭାବରେ ପଞ୍ଚାୟତର 3 ତାରିଖରୁ ଆରମ୍ଭ କରି 5 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ ଲେବୁଲରେ କଳାହାଣ୍ଡି ଉତ୍ସବ ପାଳନ କଲୁ। ବହୁତ ସୁନ୍ଦର ଭାବରେ ଯେତେ ବି ଆମର ଲୋକାୟିତ ନୃତ୍ୟ ଠାରୁ ଆରମ୍ଭ କରି, ଗୀତ ଠାରୁ ଆରମ୍ଭ କରି ଖେଳକୁଦ ପର୍ଯ୍ୟନ୍ତ, କ୍ରୀଡ଼ା ବିଭାଗ ପର୍ଯ୍ୟନ୍ତ ଯେତେ ବି କାର୍ଯ୍ୟକ୍ରମ ରହି ଲୁଚିକି ରହିଥିଲା, ସେ ସବୁ ଜିନିଷକୁ ଆମେ ଏଇ କଳାହାଣ୍ଡି ଉତ୍ସବ ମାଧ୍ୟମରେ ମନେ ପକାଇବା ପାଇଁ ଅତି ସୁନ୍ଦର ଭାବରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବଟା ଆୟୋଜନ କରିଛୁ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।